ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଥମ୍ବନେଲ୍ରୁ ଆଜିର ଟପିକ୍ ବିଷୟରେ ଆପଣମାନେ ଜାଣିପାରିଥିବେ। କୁକୁଡ଼ା ଚାଷରେ ମୋର୍ଟାଲିଟି ହିଁ କେବଳ ଗୋଟିଏ ଲସ୍ ତାହା ନୁହଁ। ଯଦି କୁକୁଡ଼ାର ସାଇଜ୍ ଭେରିଏସନ୍ ହେଉଛନ୍ତି, ଯଦି କୁକୁଡ଼ା ସାନ ବଡ଼ ସାଇଜ୍ର ରହୁଛନ୍ତି, ସିଏ ବି ଫାର୍ମରକୁ ଲସ୍ ଦିଏ ଏବଂ ହ୍ୟାଣ୍ଡିକ୍ୟାପ୍ଟ ଯାହା ବାହାରିଲେ, ଯାହା କଲ୍ ବାର୍ଡ଼ ବାହାରିଲେ, ସେସବୁ କି ଫାର୍ମରକୁ ଲସ୍ ଦିଏ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଏ ଯେଉଁ ବାର୍ଡ଼ ଭେରିଏସନ୍ ସାନ ବଡ଼ ହେବାର ପ୍ରମୁଖ କାରଣ କ'ଣ, ଆଉ କ'ଣ ଏ ବାର୍ଡ଼ ସାନ ବଡ଼ ହେବା ପାଇଁ ଏ ଯେଉଁ ଚିକ୍ ଫିଡ଼ର ବା ଟର୍ବୋ ଫିଡ଼ର ବି କିଛି ରୋଲ୍ ଅଛି କି? ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଯେଉଁ ସେଟଅପ୍ ଦେଖୁଛନ୍ତି, ଇଏ ଗୋଟେ ଇସି ଫାର୍ମ, 14 ଦିନର ବାର୍ଡ଼ ଏଥିରେ ଅଛନ୍ତି। ଦେଖନ୍ତୁ, ବାର୍ଡ଼ ସବୁ ଫିଡ଼ର ପାଖରେ ଜାମ୍ରେ ଅଛନ୍ତି। ଏଇଥିରେ ଅଟୋମେଟିକ୍ ଫିଡ଼ର ସହିତ କିଛି ଚିକ୍ ଫିଡ଼ର ବି ଲାଗିଛି। ଚିକ୍ ଫିଡ଼ର ଲଗାଇବା ପଛରେ ଫାର୍ମରର ଉଦ୍ଦେଶ୍ୟ କ'ଣ? ଯଦି ନମ୍ବର ଅଫ୍ ଫିଡ଼ର ଅଧିକ ରହିବ, ତାହେଲେ ବାର୍ଡ଼ ଠିକ୍ସେ ଖାଇପାରିବେ। କିନ୍ତୁ ଇଏ ଗୋଟେ ଭୁଲ ଧାରଣା। ଦେଖନ୍ତୁ, ଯଦି ଆପଣଙ୍କର ଫାର୍ମରେ ଫିଡ଼ର ଅଧିକ ରହିଲେ ଚିକ୍ସ ଖାଇପାରିବେ, ତାହେଲେ ଯେମିତି ଆପଣଙ୍କର ଆଉ କିଛି ଦିନ ଯିବ, ଏସବୁ ଆପଣ ଟର୍ବୋ ଫିଡ଼ରକୁ ବାହାର କରିଦେବେ, ଚିକ୍ ଫିଡ଼ରକୁ ବାହାର କରିଦେବେ, ତାହେଲେ ତ ସେତିକି ଫିଡ଼ରରେ ହିଁ ବଡ଼ ବାର୍ଡ଼ ଖାଇବେ। ଇଏ ହେଲା ଗୋଟେ ଭୁଲ ଧାରଣା ଯେ ଅଧିକ ଫିଡ଼ରରେ ବାର୍ଡ଼ ଅଧିକ ଖାଇବେ। କିନ୍ତୁ ଏଇଥିରେ ଆପଣ ଦେଖନ୍ତୁ, କିଛି ଅଟୋମେଟିକ୍ ଫିଡ଼ର ସିଏ ଫାଙ୍କା ପଡ଼ିଛି, କିନ୍ତୁ ଟର୍ବୋ ଫିଡ଼ର ସବୁଗୁଡ଼ାକରେ ବା ଚିକ୍ ଫିଡ଼ର ସବୁଗୁଡ଼ାକରେ ବାର୍ଡ଼ ଏକଦମ ଭରପୁର ମାତ୍ରାରେ ଖାଇବା ଖାଉଛନ୍ତି। ଏହାର ପ୍ରମୁଖ କାରଣ ହେଲା ଯେ ବାର୍ଡ଼ ଏକୁଣ୍ଟେଡ଼ ହେଇଯାଇଛନ୍ତି ଚିକ୍ ଫିଡ଼ର ସହିତ ଖାଇବାରେ। ଯେଉଁ ଯାଇକି ଆମେ ଚିକ୍ ଫିଡ଼ରକୁ ବାହାର କରିନାହାନ୍ତି, ପ୍ରାୟ ସବୁଯାକ ବାର୍ଡ଼ ଅଟୋମେଟିକ୍ ଫିଡ଼ର ଯାଇକେ ବା ଆପଣ ଯେଉଁ ସବୁ ଓପେନ୍ ସେଟ୍ରେ ମ୍ୟାନୁଆଲ୍ ଫିଡ଼ର ଆପଣ ୟୁଜ୍ କରୁଛନ୍ତି, ସେ ଫିଡ଼ର ଯାଇକେ ମୁଭମେଣ୍ଟ ହେବେନି। ଆପଣମାନେ ଦେଖିଥିବେ ଯେ ପ୍ରାୟ ସମୟରେ ଫିଡ଼ର ହାଇଟ୍ ଆଡ଼ଜଷ୍ଟ କରିବା ପାଇଁ ସଜେସନ୍ କରାଯାଏ। ତା ପଛରେ କାରଣ କ'ଣ? ତା'ର ମୁଖ୍ୟତଃ କାରଣ ହେଉଛି ଯେ ବାର୍ଡ଼ ସବୁବେଳେ କୁକୁଡ଼ା ଦୁଇଟା ଗୋଡ଼ ଉପରେ ହିଁ ଯେହେତୁ ଡିପେଣ୍ଡ ରହେ, ବାର୍ଡ଼ ଖାଇବା ସମୟରେ ତା ବଡ଼ିରେ ଯେଉଁ ଏକ୍ସଟ୍ରା ଓଜନର ଫିଡ଼୍ ବା ପାଣି ଯାଏ, ତାକୁ ବାଲାନ୍ସ କରିବା ପାଇଁ ବା ତା'ର ଯେଉଁ ବଡ଼ିର ବାଲାନ୍ସ ସେଣ୍ଟର ପଏଣ୍ଟକୁ ଆଡ଼ଜଷ୍ଟ କରିବା ପାଇଁ ବାର୍ଡ଼କୁ ସବୁବେଳେ ଏକଦମ ଟାଣି ହେଇକରି ଖାଇବାର ଉପଦେଶ ଦିଅନ୍ତି ସ୍ପେଶାଲିଷ୍ଟ ମାନେ। କିନ୍ତୁ ବ୍ରଏଲର କୁକୁଡ଼ା ଯେହେତୁ କି ବହୁତ ଲେଜି ବାର୍ଡ଼ ଏମାନେ, ସେମାନେ ଯେଉଁଠି ଇଜି ହେବ ସେଠି ଖାଆନ୍ତି। ଆଉ ସମୟ ବଢ଼ିବା ସହିତ ଟର୍ବୋ ଫିଡ଼ରର ଆଉ ଯେହେତୁ କି ହାଇଟ୍ ଆଡ଼ଜଷ୍ଟ କରିହୁଏନି, ବାର୍ଡ଼ ସେଇ ଗୋଟିଏ ପୋଜ୍ରେ ହିଁ ଖାଆନ୍ତି ବା ପ୍ରାୟ ସମୟ ସେସବୁ ବାର୍ଡ଼ କ'ଣ ହୁଅନ୍ତି ନା ଗୋଟେ ଜାଗାରେ ବସିକିରି ଖାଆନ୍ତି। ଏ ବସିକିରି ଖାଇବା ଦ୍ୱାରା ବାର୍ଡ଼ ଦେହରେ ବିଶେଷ କରିକି ଦୁଇଟା ପ୍ରୋବ୍ଲେମ୍ ହୁଏ। ତା ଭିତରୁ ପ୍ରଥମ କାରଣ ହେଲା ବାର୍ଡ଼ ହ୍ୟାଣ୍ଡିକ୍ୟାପ୍ଟ ବାହାରିବା ବା ବହୁତ ଗୁଡ଼ାଏ କୁକୁଡ଼ା ଛୋଟା ହେବା, ବିକଳାଙ୍ଗ ହେବା। ଆଣ୍ଡ ଦ୍ୱିତୀୟ କାରଣ ହେଲା ଯେ ବାର୍ଡ଼ର ୱେଟ୍ ପ୍ରପର୍ ନ ଆସିବା। କାରଣ ବାର୍ଡ଼ ଯେହେତୁ କି ବସିକି ଖାଇଲା, ବସିକି ଖାଇବା ସମୟରେ ତା'ର ଖାଦ୍ୟ ମୁଣା ଆଉ ଖାଦ୍ୟ ପାଇପ୍ରେ ସ୍ପେସ୍ ବହୁତ କମିଯାଏ, ଜାଗା ବହୁତ କମିଯାଏ। ବାର୍ଡ଼ କମ୍ ଫିଡ଼୍ ନେଇକରି ତା'ର ପେଟ ଭରି ହେଇଯାଏ। ବାର୍ଡ଼ ସେଇଠୁ କ'ଣ କରେ ନା ସିଏ ଖାଇବା ଜାଗାରୁ ଚାଲି ଆସେ। ବାର୍ଡ଼ର ଯେହେତୁ କି ପ୍ରପର୍ ଡାଇଟ୍ ନେବନି, ସେଇ ହିସାବରେ ବାର୍ଡ଼ର ପ୍ରପର୍ ୱେଟ୍ ହେବନି। ଇଏ ହେଉଛି ଗୋଟେ ମୁଖ୍ୟ ସମସ୍ୟା ଯେଉଁଥିରେ ବାର୍ଡ଼ର ସାଇଜ୍ ଭେରିଏସନ୍ ବା ଛୋଟ ବଡ଼ ବାର୍ଡ଼ ବାହାରନ୍ତି। ସୋ ସବୁବେଳେ ଧ୍ୟାନ ଦିଅନ୍ତୁ, ଯେମିତି ଆପଣଙ୍କର ଷ୍ଟାର୍ଟର ଫିଡ଼୍ ସରିଯାଉଛି, ସେଠୁ ଆପଣ ଏଇ ଯେଉଁ ଚିକ୍ ଫିଡ଼ର ବା ଟର୍ବୋ ଫିଡ଼ର ଯାହା ଆପଣ ବ୍ୟବହାର କରୁଛନ୍ତି, ତାକୁ ବାହାର କରିଦିଅନ୍ତୁ ଆଣ୍ଡ ତାକୁ ସେମି ଅଟୋମେଟିକ୍ ବା ଅଟୋମେଟିକ୍ ଫିଡ଼ରକୁ ସିଫ୍ଟ କରନ୍ତୁ। ପ୍ରଥମ ଜିନିଷ ହେଲା ବାର୍ଡ଼ ଏଇଥିରେ ଏକ୍ୱେଣ୍ଟେଡ଼ ହେବେ ଆଣ୍ଡ ସମୟ ସହିତ ବାର୍ଡ଼ଙ୍କର ଏଭରେଜ୍ ବଡ଼ି ୱେଟ୍ ସମସ୍ତଙ୍କର ଗୋଟେ ଟାଇପ୍ର ଆସିବ।
ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।